ମଦନ?
ସିଏ ନାହାନ୍ତି।
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ଶୁଣିଥିଲି ମଦନର ସ୍ତ୍ରୀ ସୁନ୍ଦରୀ ତନୁ ପାତଳି।
ହଁ।
ଇଏ ତ ସମିଲି ଚାକୁଣ୍ଡା ଗଡ଼।
ଚେହେରା ପୁରା ବଢି ଯାଉଛି।
ଇଏ କିଏ? ଇଏ କିଏ? ଇଏ କିଏ?
ସିଏ ମୋ ସାନ ଭଉଣୀ।
ହଁ, ବ୍ୟୁଟିଫୁଲ ଚେହେରା। ତମେ ମେଟ୍ରିକ ପାସ୍ କରିଛ? ମୁଁ ତମକୁ ଲେଡି ହୋମଗାର୍ଡ ପୋଷ୍ଟରେ ପୋଷ୍ଟିଂ କରିଦେବି।
ବଢିଆ ହବ।
କିଛି ଚିନ୍ତା କର ନା।
ଇଆଡ଼େ ଆସନ୍ତୁ, ଇଆଡ଼େ।
ଆଚ୍ଛା, ତମର ଏ ପାଖରେ କ୍ୱାର୍ଟର ଖାଲି ନାହିଁ?
କ୍ୱାର୍ଟର କଣ ହବ?
ନାଇଁ, ମୁଁ ରୁହନ୍ତି।
ବଢିଆ ହୁଅନ୍ତା।
ଥାନାରେ ଏକୁଟିଆ ରହିବାକୁ ଜମା ଭଲ ଲାଗୁନି।
ଶଳା ଲାଇନ ମାଇଲା ତ ଆଉ। ମୁଁ ଏବେ କ'ଣ କରିବି ଶଳା? ମତେ ସମ୍ଭାଳିବି ନା ମୋ ସ୍ତ୍ରୀ କି ସମ୍ଭାଳିବି?
ହେଇଟି ତମେ ଟିକେ ଭିତରକୁ ଗଲ, ମୁଁ ସାରଙ୍କୁ ଟିକେ ଚା କରିଦେବି।
ହଁ, ତୁମେ ଯାଅ, ଚା ଟିକେ ଆଣ, ଚା ଟିକେ ପିଇବା। ଏ ବଜାରରେ କୌଣସି ଦୋକାନୀ ଟିକେ ଭଲ ଚା ଦଉନାହାନ୍ତି।
ଚା ପିଉ ପିଉ ମୋ ସଂସାରକୁ ପିଇଯିବ ମୁଁ ଦେଖୁଛି।
ଏ ସାରେ, କ୍ଷୀର ତ ସରି ଯାଇଛି।
ନାଲି ଚା ଦିଅ, ନାଲି ଚା ସ୍ୱାସ୍ଥ୍ୟ ପକ୍ଷରେ ଉପକାର।
ନାଇଁ ମୋ ସାରେ, ସେ କ୍ଷୀର ବାଲା କ୍ଷୀର ନେଇ ସନ୍ଧ୍ୟା ବେଳେ ଆସିବା କଥା।
ଆଚ୍ଛା।
ରାତି ଆସି 7ଟା ହେଲାଣି। କୁଆଡ଼େ ଗଲା କେଜାଣି?
ମୁଁ ଆସିଗଲି।
କ୍ଷୀର ଆସିଗଲା।
କ୍ଷୀର, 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 ଦେଶୀ କ୍ଷୀର, ସିନ୍ଦ୍ରି କ୍ଷୀର, ଜର୍ସି କ୍ଷୀର, ହଲିଷ୍ଟାନ କ୍ଷୀର ଆସିଲା ମାର୍କେଟକୁ। କ୍ଷୀର, କ୍ଷୀର, କ୍ଷୀର। କ୍ଷୀର, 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 କ୍ଷୀର।
ଏଇ କ୍ଷୀର ବାଲା ଆସିଲେଣି।
ରକ୍ଷା। ଏଇ ଶୁଣବା, ଦି ଜଣକୁ ଏକାଠି ବସେଇ ଚା ଦବୁ। ଜଣକ ପାଖେ ରହିଲେ କ'ଣ ନାହିଁ କ'ଣ ହେଇଯିବ। ଦି ଜଣକୁ ଏକା ବେଳକେ ବିଦା କରିବୁ, ହେଲା? ମୁଁ ଆସୁଛି, ଖୁବ୍ ହୁସିଆର।
କ୍ଷୀର, କ୍ଷୀର, କ୍ଷୀର ଖାଇଲେ ସ୍ୱାସ୍ଥ୍ୟ ବୃଦ୍ଧି, ପିଇଲେ ଚିର ଯୌବନ। କ୍ଷୀର, କ୍ଷୀର, କ୍ଷୀର। ଏଇ ସିନ୍ଧ୍ରି କ୍ଷୀର ପିଇ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ। କ୍ଷୀର, କ୍ଷୀର, କ୍ଷୀର। ଏଇ ଦେଶୀ କ୍ଷୀର ପିଇ ଶ୍ରୀଦେବୀ ବିଶ୍ୱବିଖ୍ୟାତ। କ୍ଷୀର, କ୍ଷୀର, କ୍ଷୀର। ଏଇ ଜର୍ସି କ୍ଷୀର ପିଇ ଜୟପ୍ରଦା ଲୋକସଭା ଏମପି ସୁଦ୍ଧା ଦେହ ଚଳଚ୍ଚିତ୍ରରେ ଦେହକୁ ନେଇ କମ ବୟସ ଯୁବକ ସହିତ ରୋମାନ୍ସ। କ୍ଷୀର, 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 କ୍ଷୀର।
ଆସ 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 ଆସ। ନା, ତମେ ନୁହେଁ, ତମକୁ ମୁଁ ଅନେଇ ଅନେଇ ସାରଙ୍କୁ ଯାଏ ଚା ଟିକେ ଦେଇପାରିନି। ମୁଁ ଜାଗା ଆଣୁଛି।
ହଁ, ତୁମେ ଯାଅ, ଜାଗା ଆଣ, କ୍ଷୀର ନିଅ, ଚା ତିଆରି କର, ଚା ଟିକେ ପିଇବା। ଯା।
ସାର୍।
ହଁ, ମୁଁ।
ହଁ, ମୁଁ ଜାଣିପାରୁଛି।
ଜାଣିପାରୁଛୁ? ଆଉ କ'ଣ ହେଲା?
ଆପଣ ଏଠି, ଆପଣ କ୍ଷୀର ତ ମୁଁ ବସାର ଦେଇ ଆସିଛି।
ବସାରେ ଏଣିକି କ୍ଷୀର ଦବୁନି, ଏଇଠି ଦବୁ। ମୁଁ ଏଇଠି ଚା ପିଇବି।
କାଇଁ, ଏଠି କ'ଣ ଓମ୍ଫେଡ ବୁଥ କରିବେ ନା ଦୁଧ ଶୀତଳ ଭଣ୍ଡାର ଖୋଲିବେ?
ତୁ ଚକୁଳି ଖାଇବା ଲୋକ, ବିନ୍ଧ କାଇଁ ଗଣୁଛୁ ବେ?
ଇନ୍ସପେକ୍ଟର ଆପଣ ଖୋଜଛନ୍ତି, ଗୋଟେ ଶବ ପୋଷ୍ଟମର୍ଟମ ହବ, ଶୀଘ୍ର ଯାଆନ୍ତୁ।
ସେ କେସ୍ ମୋର ନୁହେଁ, ସେଟା ଇନ୍ସପେକ୍ଟରର।
ରଘୁନନ୍ଦନ ପାଟଶାଣୀକୁ ମର୍ଡର କରାଯାଇଛି।
କେସ୍ଟା ମୋ ହାତକୁ ନେଇଥାନ୍ତି, ଇନ୍ସପେକ୍ଟର ଭାବିଲା ମୋଟା ଅଙ୍କରେ ମିଳିବ, ସିଏ ଚାଲିଗଲା। ମୁଁ କାହିଁକି ପୋଷ୍ଟମର୍ଟମକୁ ଯିବି?
ନା, ଏଠି ଖାଲି କ୍ଷୀର ପିଇବେ, ଦୁଧୁ ପିଇ, ଖରାବେଳେ ଦୁଧୁ ପିଇ।
କିରେ?
ସାରେ।
ଓ।
ଏ କ୍ଷୀର ସେଣ୍ଟର ତ ଦେଖେଇଲା କିଏ ରେ? ପାଇଛୁ ରେ ଭଲ କ୍ଷୀର।
तू क्या समझेगा रे चटुआ?
हाँ।
मैं ये शायद टाउका तो रही हूँ।
ଦିଅ, କ୍ଷୀର ଦିଅ।
हाँ, କ୍ଷୀର ନିଅ।
ନେ, କୁଆଡ଼େ ଯାଇଥିଲୁ? ନେ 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 ନେ। ମୋ କେନ ଦେ, କେନ ଦେ, କେନ ଦେ।
ନେଲେ ନେ, ନେଲେ ନେ, ନେଲେ ନେ। ଏ ସାରେ, ଆପଣ ଏଠି କ୍ଷୀର ଚାଟୁଛନ୍ତି, ବଡ ବାବୁ କେମିତି ଝରକା ଫାଙ୍କରେ ଦେଖି ସାରିଲେଣି।
ସାର୍ ଦେଖିଦେଲେ?
ବଜାତି ମାଇକିନା ଦିନ ଏମିତି ଅନାଅନି ହେଇ କ୍ଷୀର ତକ ତଳେ ଢାଳୁଛି। ମୁଁ ପଚାରିଲେ କହୁଛି କ'ଣ ନା ଟାଉକା ବିଲେଇ ସବୁ ପିଇ ଯାଉଛି।
ନାଇଁ, ଆଉ କୋଉ ବିଲେଇ ପିଉଥିବ, ଆଜି କିନ୍ତୁ ମୁଁ ପିଇଛି।
ଏ ସାରେ, ଆପଣ ଏଠିକି ଆସୁଛନ୍ତି ବୋଲି ବଡ ବାବୁ କେମିତି ଜାଣି ସାରିଲେଣି। ଆପଣ ଆଉ ଏଠିକି ଆସିବେନି ବେ। କହୁଛୁ କ'ଣ ବେ? ଶଳାକୁ ବଜାବେ।
32ଟା ଗାଈ ରଖି କଣ?
କେଇଟା ଗାଈ ପାଳିଛୁ?
32ଟା।
ସବୁ ଜର୍ସି?
ନା, ଦେଶୀ।
ହରିୟାଣା କେଇଟା?
ତମେ କ୍ଷୀର ବିକ୍ରି କରୁଛ, କ୍ଷୀର ଫିର ପିଉଥିବ, ତମ ଦେହରେ କ'ଣ ବଳ ନାହିଁ? ତମେ ବଚଉନା।
ବଳ ଅଛି।
ଆଉ ବଚଉନା କାହିଁକି?
ପୋଲିସ ବାଲା ଉପରେ ହାତ ଉଠେଇଲେ ଦଫା ଲାଗିଯିବ।
ନାଇଁ, ଦଫା ଫଫା କିଛି ଲାଗିବ ନାହିଁ। ଏ ସେଇଟା ଜନାକାରିଆଟା ବଜାବେ।
ଏସ୍ଆଇ ଜନାକାରୀ କରୁଛି କି ଜଘନ୍ୟ କାର୍ଯ୍ୟ କରୁଛି ସାର୍।
ତୁ 32ଟା ଗାଈ ଏକା ବେଳକେ ପାଳି ଦଉଛୁ? ତୁ ଶଳା ଜମା ଜର୍ସି ରଖ।
ଏଇ ଟୋପି ପଇଲା, ଟୋପି ଉଠା। ଜନାକାରୀ କରୁଛୁ, ଜନାକାରୀ।
ମୋ ଉପରୁ କଣ ହାତ ଉଠେଇଲିଣି ବେ?
ପୋଲିସ ଚାକିରି କରି ଜନାକାରୀ କରୁଛୁ, ତତେ ମାରିଦେବି।
କିଏ କହିଲା? ଶଳାକୁ ଦଫା ଲଗେଇଦେବି।
ଏ ସାରଙ୍କ ବସାରେ ମୁଁ କ୍ଷୀର ଦେଇନି ସାର୍। ଏଇ ଜନାକାରୀ କରୁଛୁ।
ଯୋ ଶଳା, ବଢିଆ ହେଇଛି।
ରେ ଇଏ ଶଳା ଦିଟା ଯାହା ହଉଛନ୍ତି, ମୋ ଯୁବତୀ ସ୍ତ୍ରୀଟାକୁ ରଖେଇଦେବେ ନାହିଁ ନା, ୟା ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ। ଏଇ ଚାଲ ମୋ ସାଙ୍ଗରେ ଚାଲ।